ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟିଏ ସୁନ୍ଦର କାହାଣୀ ଶୁଣିବା। କାହାଣୀଟି ଗୋଟିଏ ଠେକୁଆ ଆଉ ଗୋଟିଏ ଦୁଷ୍ଟ କୋକିଶିଆଳ ବିଷୟରେ। କାହାଣୀଟିର ନାଁ ହେଉଛି ଚତୁର ଠେକୁଆ। ତାହେଲେ ପିଲାମାନେ, ଏହି ଭିଡ଼ିଓ ଶେଷରେ କିଛି ପ୍ରଶ୍ନ ରହିଛି। ତେବେ ଚାଲ ଆରମ୍ଭ କରିବା ଆଜିର କାହାଣୀ। ଗୋଟିଏ ଜଙ୍ଗଲ ଭିତରେ ବଡ଼ ଗଛଟିଏ ଥିଲା। ସେ ଗଛ ତଳେ ଗୋଟିଏ ଠେକୁଆ ଆଉ ତା'ର ଛୁଆମାନେ ରହୁଥିଲେ, ଆଉ ସେମାନଙ୍କ ସାଙ୍ଗରେ କିଛି ମୂଷା ମଧ୍ୟ ରହୁଥିଲେ। ଠେକୁଆ ଏବଂ ମୂଷା ମଧ୍ୟରେ ଭଲ ବନ୍ଧୁତା ଥିଲା। ଦୁହେଁ ଦୁହିଁଙ୍କୁ ବିପଦ ସମୟରେ ସାହାଯ୍ୟ କରୁଥିଲେ। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କୋକି ରହୁଥିଲା। ଦିନକର ଘଟଣା, ଠେକୁଆ ଜାଣିବାକୁ ପାଇଲା ଯେ କୋକି ସବୁଦିନ ରାତିରେ ଆସି ତାଙ୍କର ଗୋଟିଏ ଗୋଟିଏ ଠେକୁଆ ଛୁଆକୁ ଚୋରି କରି ନେଇଯାଉଥିଲା। ମା ଠେକୁଆ ଏହା ଜାଣିବା ପରେ ବହୁତ ମନ ଦୁଃଖ କଲା ଆଉ ନିଜର ଛୁଆମାନଙ୍କ ପାଇଁ କାନ୍ଦିଲା ମଧ୍ୟ। କେମିତି ଆଉ ଯେତିକି ଛୁଆ ଅଛନ୍ତି ତାଙ୍କୁ ରକ୍ଷା କରିବ, ସେଥିପାଇଁ ସେ ଏକ ଉପାୟ ଚିନ୍ତା କଲା। ମା ଠେକୁଆ ଗୋଟିଏ ଭଲ ଉପାୟଟିଏ ଚିନ୍ତା କଲା ଆଉ ସେ ଯାଇ ମୂଷା ଭାଇକୁ ସାହାଯ୍ୟ ପାଇଁ ଡାକିଲା। ମୂଷାମାନେ ମଧ୍ୟ ଠେକୁଆକୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ। ସବୁ ମୂଷା ଓ ଠେକୁଆ ମିଶି ଠେକୁଆ ରହୁଥିବା ସେହି ଗଛ ଚାରିପଟେ ସୁଡ଼ଙ୍ଗ ଖୋଳିଦେଲେ। ବହୁତ ବଡ଼ ବଡ଼ ଗାତ ଖୋଳିଦେଲେ ଏବଂ ଗାତ ଉପରେ କିଛି କାଠି ଓ ପତ୍ର ଆଣି ସେ ଗାତକୁ ଲୁଚାଇ ଦେଲେ, ଯେପରି ସେ ବିଲୁଆ ଆଉ ଜାଣି ନପାରିବ। ଗୋଟିଏ ଦିନରେ ସେମାନେ ତାଙ୍କର କାର୍ଯ୍ୟ ସବୁ ଶେଷ କରିଦେଲେ ଆଉ ଯାଇ ନିଜ ନିଜ ଘରେ ଲୁଚି ରହିଲେ। ରାତି ହେଲା। ସେହିଦିନ ରାତିରେ ବିଲୁଆଟି ପୁଣି ଠେକୁଆ ଛୁଆମାନଙ୍କୁ ଖାଇବା ପାଇଁ ଆସିଲା, କିନ୍ତୁ ସେ ଆଦୌ ଜାଣିପାରିଲା ନାହିଁ। ଠେକୁଆର ଗଛ ଚାରିପଟେ ଯେଉଁ ଗଭୀର ଗାତ ଖୋଳା ହୋଇଛି, ସେଟା ଆଉ ବିଲୁଆକୁ ଦେଖାଗଲା ନାହିଁ। ତ ବିଲୁଆ ଲୁଚି ଲୁଚି କରି ଯାଉଥିଲା। ହଠାତ୍ ତା ପାଦ ସେ ଗାତ ଭିତରେ ପଡ଼ିଗଲା। ସେ ଯେତେ ଚେଷ୍ଟା କଲା ଆଉ ସେ ଗାତରୁ ବାହାରି ପାରିଲା ନାହିଁ। ଗଭୀର ଗାତ ଭିତରେ ପଡ଼ି ପଡ଼ି କିଛି ଦିନ ପରେ ସେ କୋକି ନିଜର ପ୍ରାଣ ତ୍ୟାଗ କଲା। ତା ପରଠାରୁ ଠେକୁଆ ଓ ମୂଷା ମାନେ ବହୁତ ଆନନ୍ଦରେ ରହିଲେ ଆଉ ଖୁସିରେ ରହିଲେ। ଆଚ୍ଛା ପିଲାମାନେ, ଆମେ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲୁ? ଆମେ ଏହି ଗଳ୍ପରୁ ଶିଖିଲୁ ଯେ ବିପଦ ବେଳେ କେବେ ଆମେ ଧୈର୍ଯ୍ୟହରା ହେବା ନାହିଁ। ନିଜର ଧୈର୍ଯ୍ୟ ରଖିବା ଏବଂ ସେ ବିପଦରୁ ରକ୍ଷା ପାଇବା ପାଇଁ ଆମେ ଚିନ୍ତା କରିବା। ଆଉ କ'ଣ ଶିଖିଲେ? ଦରକାର ବେଳେ ମୂଷା ଯେପରି ଠେକୁଆକୁ ସାହାଯ୍ୟ କଲା, ସେହିପରି ଆବଶ୍ୟକତା ବେଳେ ଆମ ସାଙ୍ଗମାନେ ଆମକୁ ସାହାଯ୍ୟ କରନ୍ତି। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା କିଏ କେତୋଟି ପ୍ରଶ୍ନ ଠିକ୍ କରୁଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, କିଏ ଠେକୁଆଙ୍କୁ ଖାଇ ଦେଉଥିଲା? ହଁ, ଗୋଟିଏ ଦୁଷ୍ଟ କୋକିଶିଆଳ ଠେକୁଆଙ୍କୁ ଖାଇ ଦେଉଥିଲା। ଠେକୁଆଙ୍କୁ ରକ୍ଷା କରିବାକୁ କିଏ ଯୋଜନା କଲା? ଠେକୁଆଙ୍କୁ ରକ୍ଷା କରିବା ପାଇଁ ମା ଠେକୁଆ ଗୋଟିଏ ଯୋଜନା ପ୍ରସ୍ତୁତ କଲା। ଯୋଜନାଟି କ'ଣ ଥିଲା? ଯୋଜନାଟି ଏହା ଥିଲା ଯେ ଠେକୁଆ ରହୁଥିବା ଗଛ ଚାରିପଟେ ଗୋଟିଏ ବଡ଼ ଗାତଟିଏ ଖୋଳିଦେବେ ଆଉ ଗାତ ଉପରେ କିଛି ଲଟା ବୁଦା ପତ୍ର କାଠି ପକାଇ ତାହାକୁ ଲୁଚାଇ ଦେବେ। କୋକି ଆସିଲେ ସେ ଗାତରେ ସେ ପଡ଼ିଯିବ। ଠେକୁଆ କାହାର ସାହାଯ୍ୟ ଚାହିଁଥିଲା? ଠେକୁଆ ତାର ବନ୍ଧୁ ମୂଷାମାନଙ୍କର ସାହାଯ୍ୟ ଚାହିଁଥିଲା। ଆଚ୍ଛା ପିଲାମାନେ, କାହାଣୀଟି ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ନିଜର ମତାମତ ଦେବ। ଆଉ କିପରି କାହାଣୀ ଗୁଡ଼ିକୁ ଭଲ କରିପାରିବା ତା ପାଇଁ ସଜେସନ୍ ମଧ୍ୟ ଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।